ଦଣ୍ଡନାଟ ଓଡ଼ିଶାର ଏକ ଲୋକପ୍ରିୟ ଲୋକନାଟକ, ଯାହା ବଲାଙ୍ଗୀର, ସୋନପୁର, ବୌଦ୍ଧ, ଫୁଲବାଣୀ, ଆଠମଲ୍ଲିକ, ଗଞ୍ଜାମ, କଟକ, ପୁରୀ ଓ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଭାବରେ ଆୟୋଜନ ହୋଇଥାଏ। ଦଣ୍ଡ ଶବ୍ଦର ଅର୍ଥ ବାଡ଼ି, ନାଟ ଶବ୍ଦର ଅର୍ଥ ନୃତ୍ୟ। ଏଣୁ କେହି କେହି ଏହାକୁ ଦଣ୍ଡ ନୃତ୍ୟ ନାମରେ ନାମିତ କରିଥାନ୍ତି। ଦଣ୍ଡନାଟରେ ଦେବତାଙ୍କ ସନ୍ତୋଷ ବିଧାନ ନିମନ୍ତେ ଭକ୍ତମାନେ ମାନସିକ କରି ଶିବଙ୍କୁ ପୂଜା କରିଥାନ୍ତି। ଏଥିପାଇଁ କଠୋର ସାଧନା କରିବାକୁ ହୁଏ। ଏହି କଠୋର ସାଧନା ହିଁ ଦଣ୍ଡନାଟ। ଭକ୍ତମାନେ ଅଭୀଷ୍ଟ ପୂରଣ ପାଇଁ କଠୋର ନୀତି ନିୟମର ଶୃଙ୍ଖଳା ଭିତରେ ଉପବାସ ରହି ପ୍ରଚଣ୍ଡ ଖରାରେ ବାଲିରେ ଗଡ଼ି, କଣ୍ଟାରେ ଶୋଇ, ଖଣ୍ଡା ଉପରେ ଡିଆଁ ମାରି, ନିଆଁ ଉପରେ ଓହଳି ମହାଦେବଙ୍କୁ ଆରାଧନା କରିଥାନ୍ତି। ଦଣ୍ଡ ପୂଜାରେ କଠୋର ଶୃଙ୍ଖଳା ଭିତରେ ଭକ୍ତମାନେ ରହିଥାନ୍ତି। ଦଣ୍ଡନାଟର ଆରାଧ୍ୟ ଦେବତା ଶିବ ଓ ଆରାଧ୍ୟା ଦେବୀ କାଳିକା। ଏଣୁ ତନ୍ତ୍ର ପୂଜାର ବ୍ୟବସ୍ଥା ମଧ୍ୟ ଶାସ୍ତ୍ର ଅନୁସାରେ ଦଣ୍ଡନାଟରେ ରହିଛି। ଦଣ୍ଡନାଟର ଦୁଇଟି ବେତକୁ ଗୌରୀ ବେତ ବୋଲି କୁହାଯାଇଥାଏ। ଏହା ହିଁ ଆରାଧ୍ୟ ଦେବୀ। ତନ୍ତ୍ର ଶାସ୍ତ୍ର ଦଣ୍ଡନାଟ ସହିତ ଜଡ଼ିତ ଥିବାରୁ ଅଷ୍ଟମ ନବମ ଶତାବ୍ଦୀରୁ ଏହାର ଉତ୍ପତ୍ତି ହୋଇଛି ବୋଲି ଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ଅଭିମତ କରିଛନ୍ତି। ଦଣ୍ଡନାଟ ବୌଦ୍ଧମାନଙ୍କ ବଜ୍ରଯାନର ବୋଲି ଅସ୍ୱୀକାର କରିହେବ ନାହିଁ, କାରଣ ତନ୍ତ୍ର ସବୁ ମହାଯାନରେ ରହିଛି। ବଜ୍ରଯାନ ଏହି ମହାଯାନର ଏକ ଅଂଶ। ଦଣ୍ଡନାଟର ସୃଷ୍ଟି ତାଣ୍ଡବରୁ ହୋଇଥାଏ। ମହାଦେବଙ୍କ ନିର୍ଦ୍ଦେଶରୁ ହିଁ କଳିଯୁଗର ପୃଥିବୀର ଦଣ୍ଡନାଟର ଆୟୋଜନ ହୋଇଥିବା କଥା ଭିକାରୀ ଦାସଙ୍କ ରଚନାରୁ ଜଣାପଡ଼େ। ତେବେ ଦକ୍ଷିଣ ଓଡ଼ିଶାର ପ୍ରାଚୀନ ପରମ୍ପରା ହେଉଛି ଦଣ୍ଡଯାତ୍ରା। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଯାତ୍ରାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ପ୍ରତିବର୍ଷ ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଚୈତ୍ର ମାସରେ ଏହି ସାଂସ୍କୃତିକ ପର୍ବ ପାଳନ କରାଯାଇଥାଏ। ପରମ୍ପରା ଅନୁସାରେ ଦଣ୍ଡଯାତ୍ରା ଯେଉଁମାନେ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଦଣ୍ଡୁଆ କୁହାଯାଏ। ଦଣ୍ଡଯାତ୍ରା ହେଉଛି ଏକ ପ୍ରାଚୀନ ଉତ୍ସବ ଓ ପରମ୍ପରା। ମହାବିଷୁବ ସଂକ୍ରାନ୍ତି ଆରମ୍ଭର 21 କିମ୍ବା 13 ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ଦଣ୍ଡୁଆମାନେ ଯନ୍ତ୍ରଣାଦାୟକ ନୃତ୍ୟ ପରିବେଷଣ କରି ଭଗବାନ ଶିବ ଓ କାଳୀଙ୍କୁ ପୂଜା କରିଥାନ୍ତି। ସେମାନେ ଯାତ୍ରା ସମୟରେ ନିଜର ପରିବାର ଲୋକଙ୍କଠାରୁ ଅଲଗା ରହିବା ସହ ଦିନରେ ଗୋଟିଏ ଥର ଖାଦ୍ୟ ଖାଇଥାନ୍ତି। ଦଣ୍ଡଯାତ୍ରା ତିନି ପ୍ରକାରର ହୋଇଥାଏ, ଯଥା ପାଣିଦଣ୍ଡ, ଧୂଳିଦଣ୍ଡ, ଅଗ୍ନିଦଣ୍ଡ। ଧୂଳିଦଣ୍ଡ ପ୍ରଦର୍ଶନ କରିବା ବେଳେ ଦଣ୍ଡୁଆମାନେ ଗାଁ ଦାଣ୍ଡରେ ଧୂଳି ବାଲିରେ ଗଡ଼ିଥାନ୍ତି। ପରେ ପାଣିଦଣ୍ଡ ନିୟମ ଅନୁସାରେ ସୂର୍ଯ୍ୟାସ୍ତ ସମୟରେ ଗାଁ ଗୁଡ଼ିକରେ ଥିବା ପୋଖରୀରେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହି ପୂଜା କରିଥାନ୍ତି। ଶେଷରେ ହୋଇଥାଏ ଅଗ୍ନିଦଣ୍ଡ। ଏହି ଦଣ୍ଡ ମୁଖ୍ୟତଃ ମଧ୍ୟରାତ୍ରିରୁ ଆରମ୍ଭ ହୁଏ। ଦଣ୍ଡୁଆମାନେ ନିଜର ମାନସିକ ଅନୁସାରେ ଜୀବନକୁ ବାଜି ଲଗାଇ ନିଆଁରେ ଖେଳି କାଳୀ ଓ ଶିବଙ୍କୁ ଏକାଠି ପୂଜା କରିଥାନ୍ତି। ଦଣ୍ଡୁଆମାନେ କମଳା ଓ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଖାଲି ପାଦରେ ଗାଁକୁ ଗାଁ ବୁଲିଥାନ୍ତି। ଦଣ୍ଡୁଆ ଗୋଷ୍ଠୀମାନଙ୍କରେ ଜଣେ ଲେଖାଏଁ ମୁଖ୍ୟ ରହିଥାନ୍ତି। ସେମାନଙ୍କୁ ପଟ ଦଣ୍ଡୁଆ କୁହାଯାଏ। ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ଦଣ୍ଡୁଆମାନେ ପରିଚାଳିତ ହୋଇଥାନ୍ତି। ଦେବୀ ମାଙ୍କୁ ପ୍ରସନ୍ନ କରିବାର ମୁଖ୍ୟ ଭୂମିକା ନିଭାଇଥାନ୍ତି ପଟଦଣ୍ଡୁଆ। ଦଣ୍ଡଯାତ୍ରାର କଠିନ ରୀତିନୀତି ସତ୍ତ୍ୱେ ପ୍ରତିବର୍ଷ ଅନେକ ସଂଖ୍ୟକ ଭକ୍ତ ଏଥିରେ ସାମିଲ ହୋଇଥାନ୍ତି। ଦଣ୍ଡଯାତ୍ରା ପ୍ରାୟତଃ 400 ବର୍ଷ ପୁରୁଣା। କିମ୍ବଦନ୍ତୀ ଅନୁସାରେ ରାଜା ରାଜୁଡ଼ାଙ୍କ ଶାସନ ସମୟରେ ଏହି ପର୍ବର ଆରମ୍ଭ ହୋଇଥିଲା। ସେମାନେ ଲୋକଙ୍କଠାରୁ ଟିକସ ଭାବେ ପାଣ୍ଠି ଆଦାୟ କରି ମନ୍ଦିର ତିଆରି କରୁଥିଲେ। ଯେଉଁମାନେ ଟିକସ ଦେଇପାରୁନଥିଲେ, ସେମାନଙ୍କୁ ଗରମ ବାଲିରେ ଚଲାଉଥିଲେ ଏବଂ ପାଣିରେ ବୁଡ଼ିକି ରହିବାକୁ କହୁଥିଲେ। ଏତେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଲୋକମାନେ କାଳୀମାଙ୍କୁ ପ୍ରାର୍ଥନା କରୁଥିଲେ। ଧୀରେ ଧୀରେ ଏହା ଏକ ପର୍ବ ଓ ପରମ୍ପରାରେ ପରିଣତ ହେଲା ବୋଲି ଜାଣିବାକୁ ମିଳୁଛି।
ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।